ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 14/10/2025 ମଙ୍ଗଳବାର। ଆଜିର ଅନୁଚିନ୍ତା: ସହନଶୀଳତା ଓ ସତ୍ୟ ପଥରେ ଚାଲିଲେ ସମସ୍ୟା ନିଜେ ସମାଧାନ ହେବ। ଏହା ଥିଲା ଆଜିର ଅନୁଚିନ୍ତା। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଚକ୍ର ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ କ'ଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ? ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ। ମନୋବଳ ଉଚ୍ଚ ରହିବ। ଅଳ୍ପ ଅସୁସ୍ଥତା ଅସୁବିଧା ଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିରେ ଧନ ଓ ଯଶ ଦୁହେଁ ମିଳିବ। ପାରିବାରିକ ମିଳନ ହେବ। ଅତିରିକ୍ତ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ସଫେଦ ବା ଧଳା। ପ୍ରତିକାର: ଶିବଙ୍କ ମଥାରେ ଦୁଗ୍ଧ ଢାଳନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ଆପଣ ମିତ୍ର ସହିତ ମିଳିତ ଭାବେ ଯୋଜନା କରିବାରେ ସଫଳ ହେବେ। ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ଅତି ଆଶା ରଖିଲେ ହତାଶ ହେବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗଣେଶ ମନ୍ଦିରକୁ ଯାଇ ପ୍ରାର୍ଥନା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି କର୍କଟ ରାଶିରେ ପାରିବାରିକ ସମସ୍ୟାର ସମାଧାନ ହେବ। କାମରେ ପ୍ରଶଂସା ମିଳିପାରେ। ଶରୀର ସାମାନ୍ୟ ଅସୁସ୍ଥତା ଦେଖାଯିବ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ନୂଆ ଯୋଜନାରେ ସଫଳତା ମିଳିବ। ନେତୃତ୍ୱ ଗୁଣ ଜାଗୃତ ହେବ। ସ୍ୱାସ୍ଥ୍ୟରେ ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଜଳ ଓ ଫୁଲ ଅର୍ପଣ କରନ୍ତୁ। ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶିରେ ଧନ ଆସିବାର ସମ୍ଭାବନା ଅଛି। ପୁରୁଣା ଋଣ ଶୋଧ ହେବ। ମନରେ ଶାନ୍ତି ଓ ସଫଳତା ଆସିବ। ଆପଣଙ୍କର ଶୁଭ ରଙ୍ଗ ହାଲକା ନୀଳ। ପ୍ରତିକାର: ବିଷ୍ଣୁ ନାମ ଜପ କରନ୍ତୁ। ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ତୁଳା ରାଶିରେ ବ୍ୟବସାୟ ଓ ଧନ ସମ୍ପର୍କିତ ଲାଭ ମିଳିପାରେ। ପାରିବାରିକ ଖୁସି ମିଳିବ। ଭଲ ଖବର ଆସିପାରେ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ମନରେ ଅଶାନ୍ତି ରହିପାରେ। କାର୍ଯ୍ୟରେ ବାଧା ଆସିପାରେ। ସହିବାର ଶକ୍ତି ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍। ପ୍ରତିକାର: ହନୁମାନଜୀଙ୍କୁ ତେଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ଦେଖିବେ ଶୁଭ ଖବର ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିରେ ଆଜି ଯାତ୍ରାରେ ଲାଭ ହେବ। ପରିବାରରେ ମିଳନ ହେବ। ମନରେ ଆନନ୍ଦ ବି ରହିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ବିଷ୍ଣୁ ମନ୍ଦିରକୁ ଯାଇ ତୁଳସୀ ଅର୍ପଣ କରନ୍ତୁ। ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି।
ଆଜି ମକର ରାଶିରେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଧନ ଓ ସମ୍ମାନ ଦୁହେଁ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ଧୂସର। ପ୍ରତିକାର, ଶନିଦେବଙ୍କୁ ତେଲ ଦାନ କରନ୍ତୁ, ଶୁଭ ଖବର ମିଳିବ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ପ୍ରତ୍ୟେକ ସମ୍ପର୍କରେ ସତର୍କ ରୁହନ୍ତୁ। ନୂଆ କାମରେ ସାବଧାନ ବି ରୁହନ୍ତୁ। ଆଜି ଆପଣଙ୍କ ପରିବାରରୁ ଆପଣଙ୍କୁ ସମର୍ଥନ ବି ମିଳିବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର, ଶିବ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ରାଶିଫଳ ବିଷୟରେ ଜାଣିବା। ଧନ ଓ ଲାଭ ଓ ମାନସିକ ଶାନ୍ତି ମିଳିବ। ପୁରୁଣା ସମସ୍ୟାର ସମାଧାନ ହେବ। ଆପଣଙ୍କର ଶୁଭ ରଙ୍ଗ ଧଳା ଓ ନୀଳ। ପ୍ରତିକାର, ଦୁଗ୍ଧ ଓ ଚାଉଳ ଦାନ କରନ୍ତୁ, ଶୁଭ ଖବର ମିଳିବ। ଏହା ଥିଲା ଆଜିର ରାଶିଚକ୍ରର 12 ଗୋଟି ରାଶିର ରାଶିଫଳ। ଯଦି ଆମର ଏ ରାଶିଫଳ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।